କହିଲି ତ କାଟି ଆଣିବାକୁ, ବୋଉ କହିଲା। ଭାରତରେ ଯେତେ ଗୁଡ଼ିଏ ନଦୀ ବହିଯାଇଛି, ସେଥିମଧ୍ୟରୁ ସବୁଠାରୁ ବଡ଼ ନଦୀ ହଉ। ଭାସ୍କର ନ୍ୟୁଜ୍ ଦେଖିଦେଲ କି?
କଦଳୀ ହେଇଛି ନା?
କଦଳୀ ତା ଦେହରେ ହେଇନି, ମୋଡ଼ି ଦେଇଛି।
ସେ ଗଛ କଣ ଖିଆ?
ଫୁଟେଇବା ନଟ ଜନ୍ମଦିନ ଫୁଟା ହବ। ଥରେ ଆମ ଗାଁକୁ ଗୋଟେ ଢାଉକ ଧରାଳି ଆସୁଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଡ଼ ଅସରାଟେ ବର୍ଷା ହୋଇକରି ଗଲାଣି। ପିଲା ତାଙ୍କର ଟିଉସନ ଗଲେଣି ସକାଳୁ ସକାଳୁ। ଭାଇନା ଆମର ବୋତଲ ସଂଗ୍ରହ କରିସାରିଲେଣି। ମୁଢ଼ିବାଲା ତାର ମୁଢ଼ି ବିକିବାକୁ ଗଲାଣି 6ଟା ବେଳୁ। ଚାରିପଟରେ ବାଦଲ ରହିଛି, ତାରି ଭିତରେ ସୂର୍ଯ୍ୟଦେବ ସକାଳୁ ସକାଳୁ ମୁରୁକି ହସିଲେଣି। ହନୁମାଙ୍କଡ଼ ତାର ବସିଛି ଆରାମସେ। କେଉଁଠି ଫସଲ କ'ଣ ହେଇଛି ଖିଆଖେଇ କରି। ଧୀରେ ଧୀରେ କଳା ବାଦଲରେ ପୁଣି ସୂର୍ଯ୍ୟଦେବ ଲୁଚି ଯିବାକୁ ବସିଲେଣି। ଯଶୁ ଭାଇ ଜାଲ ବସିଛି ଦେଖ, ମାଛ ତାର ଶିକାର କରୁଛି, ବଡ଼ ବଡ଼ ମାଛ। ସେପଟରେ ଆଉ ଜଣେ ଭାଇଆ ଜାଲ ପକାଉଛନ୍ତି ସକାଳୁ ସକାଳୁ। ଏ ଜାଗାରେ ପାଣି ଭଲ ଅଛି, ଏଠି ବସିଛି। ସେପଟରେ ପାଣି ସାଙ୍ଗମାନେ ଦେଖନ୍ତୁ ପୁରା ଶୁଖିଗଲାଣି। ଆମେ ଯାଇଥିଲେ ଏଇ ଯେଉଁ ବାତ୍ୟା ପରେ ପରେ, ପାଣି କେତେ ଥିଲା, ଜାଲ ଗୁଡ଼ା ସେପଟରେ ବସୁଥିଲା। ବ୍ୟାଗରେ ସବୁ ମାଛ ପଶିଛି। ଆଉ ରାତି 4ଟା 5ଟା ବେଳୁ ଆସୁଛନ୍ତି ଜାଲ ଉଠେଇବା ପାଇଁ। ଉଠଉନାହାନ୍ତି ତ, ମାଛ ଯାହା ଲାଗିଥିବେ ତାକୁ କଲେକ୍ସନ୍ କରୁଛନ୍ତି ସେ ଯେଉଁ ବ୍ୟାଗ୍ ଫ୍ୟାଗ୍ରେ। ତାପରେ ସେ ବସିଲା, ପୁଣି ଆସିବେ ଯାଇ 4ଟା 5ଟା ବେଳକୁ। ଆଜି ପୁରା କୁହୁଡ଼ିଆ ପାଣିପାଗ, ଆଉ ଆକାଶ ଆଜି ପରିଷ୍କାର ନାହିଁ, ପୁରା ଅନ୍ଧାର ଅନ୍ଧାର ଯେମିତି ଚାରିଆଡ଼େ ଦେଖାହେଉଛି। ବଡ଼ ପୁଅ କ'ଣ ପଡ଼ିଲେଣି? ଲାଗିନାହାନ୍ତି। ତୁ ଜିଅଳରେ ଭଲ ମାଛ ଧରୁ, ତୋର ଏଠି ଠିଆ ହେବାର କେବେ ମୁଁ ଦେଖିନି। ସାଙ୍ଗମାନେ, ଆମେ ନଦୀ ପ୍ରତ୍ୟେକ ଦିନ ଦେଖୁଛେ। ଆମେ ଏଇ ଯେଉଁ ନଦୀ ଦେଖୁଛେ, ଏ ନଦୀକୁ ଭାରତରେ ତିନି ଭାଗରେ ବିଭକ୍ତ କରାଯାଇଛି। ହିମାଳୟର ପାହାଡ଼ ପର୍ବତରୁ ଯେଉଁ ନଦୀ ଗୁଡ଼ିକ ବାହାରିଛି, ତାକୁ ଆମେ ହିମାଳୟାନ ରିଭର ସିଷ୍ଟମ୍ କହୁଛେ। ସେଥିମଧ୍ୟରେ ନଦୀ ଗୁଡ଼ିକ ମୁଖ୍ୟତଃ ଗଙ୍ଗା, ବ୍ରହ୍ମପୁତ୍ର, ଇଣ୍ଡସ୍ ଏସବୁ ନଦୀ ରହିଛି। ଆଉ କିଛି କିଛି ନଦୀ ରହିଛି ଯେଉଁଟାକି ପୂର୍ବ ଆଡ଼କୁ ବହିଯାଉଛି ଭାରତର, ତାକୁ ଆମେ ଇଷ୍ଟ ଫ୍ଲୋ ରିଭର ସିଷ୍ଟମ୍ କହୁଛେ। ସେ ନଦୀ ଗୁଡ଼ିକ ଯଥା ମହାନଦୀ, କୃଷ୍ଣା, କାବେରୀ ଇତ୍ୟାଦି। ଆଉ କିଛି କିଛି ନଦୀ ଯେଉଁଟା ପଶ୍ଚିମ ଆଡ଼କୁ ବହିଯାଉଛି, ତାକୁ ଆମେ ୱେଷ୍ଟ ଫ୍ଲୋଇଂ ରିଭର ସିଷ୍ଟମ୍ କହୁଛେ। ସେ ନଦୀ ଗୁଡ଼ିକ ନର୍ମଦା, ତାପ୍ତି, ସାବରମତୀ ଇତ୍ୟାଦି। ମୁଖ୍ୟତଃ ଏଇ ଯେଉଁ ନଦୀ ଗୁଡ଼ିକ ରହିଲା, ଯିଏ ପୂର୍ବ ଆଡ଼କୁ ଯାଉଛି, ଯିଏ ପଶ୍ଚିମ ଆଡ଼କୁ ଭାରତର ଯାଉଛି, ଯାଇକରି ଏପଟରେ ବଙ୍ଗୋପସାଗରରେ ପଡ଼ୁଛି। ସେପଟରେ ମଧ୍ୟ ଅନେକ ନଦୀ ଆମର ଆରବ ସାଗରରେ ମିଶିଛନ୍ତି। ଏଇ ନଦୀ ଗୁଡ଼ିକ ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି ମଧ୍ୟ। ଏ ନଦୀ ଗୁଡ଼ିକରେ ଯେଉଁ ପାଣି ଆସେ, ଇଏ ମୁଖ୍ୟତଃ ଆମର ବର୍ଷା ଉପରେ ନିର୍ଭର କରେ। ଭାରତରେ ଯେତେ ଗୁଡ଼ିଏ ନଦୀ ବହିଯାଇଛି, ସେଥିମଧ୍ୟରୁ ସବୁଠାରୁ ବଡ଼ ନଦୀ ହେଉଛି ଗଙ୍ଗା ନଦୀ। ଏହା 2525 କିଲୋମିଟର ପର୍ଯ୍ୟନ୍ତ ବହିଯାଇଛି। ତା ତଳକୁ ହେଉଛି ଗୋଦାବରୀ। ଗୋଦାବରୀ ମହାରାଷ୍ଟ୍ରର ପଶ୍ଚିମା ଘାଟରୁ ବାହାରି ଆସି ଆମର ବଙ୍ଗୋପସାଗରରେ ପଡ଼ିଛି। ଗଙ୍ଗା ନଦୀ ଆମର ହିମାଳୟର ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି। ଆଉ ଗୋଟିଏ ନଦୀ ବ୍ରହ୍ମପୁତ୍ର ନଦୀ, ବହୁତ ଆକାର ବଡ଼। ଚାଇନା ଦେଇ ଏହା ଭାରତରେ ପ୍ରବେଶ କରିଛି। ଚାଇନା ସରକାର ମଧ୍ୟ ଆଉ ଗୋଟେ ବଡ଼ ଡ୍ୟାମ୍ ବର୍ତ୍ତମାନ ନିର୍ମାଣ କରିବା ପାଇଁ ଯାଉଛନ୍ତି। ଗୋଟେ ଇଣ୍ଟରନ୍ୟାସନାଲ୍ ଲ ରହିଛି, ସେ ଲ ମଧ୍ୟ ସେ ମାନିବାକୁ ପ୍ରସ୍ତୁତ ନୁହେଁ। ବସ୍ ଆମର ଗଲାଣି, 7ଟା ବାଜିଗଲା ବୁଲୁ ବୁଲୁ। ସାଙ୍ଗମାନେ, 2008 ମସିହାରେ ଯେତେବେଳେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂ ଥିଲେ, ସେ ସମୟରେ ଗଙ୍ଗା ନଦୀକୁ ଜାତୀୟ ନଦୀ ରୂପେ ଘୋଷଣା କରାଗଲା। ନନା, କୁଆଡ଼େ ଯିବ ସକାଳୁ?
ବିଲ ଆଡ଼କୁ ଯାଉଛି ଆଉ।
ଆଉ କାଳିଆଇ, କ'ଣ ସବୁ ପନିପରିବା ସ୍ଥିତି ରହିଛି, ଯେଉଁ ଚାରା ଗୁଡ଼ିକ ଲଗା ହେଇଥିଲା?
ଚାରା ସବୁ ଅଗ ପଚି ମୂଳ ପଚିବାକୁ ବସିଲାଣି। ଆଉ ଔଷଧ ଫୌଷଧ ମେଡ଼ିସିନ ପକାଉଛୁ, ଆଉ କଣ୍ଟ୍ରୋଲ ହେଉନି। ବର୍ଷା ସବୁବେଳେ ଲାଗି ରହିଛି।
ଆଚ୍ଛା, ମାଟିଟା ପୁରା ରହୁଛି ଓଦା ରହୁଛି।
ଓଦା ରହୁଛି। ରାତିରେ ପୁଣି ଅସରାଇ ବର୍ଷା ହେଇଯାଉଛି, ପୁଣି ଓଦା ହେଇଯାଉଛି।
ଶୁଖିଲେ ସିନା ଗଛଟା ବଢ଼ିବ।
ଚେର ଦବ, କିଛି ହେଇପାରୁନି, ନଷ୍ଟ ହେଇଯାଉଛି।
ନଷ୍ଟ ହେଇଯାଇଛି ସବୁ। ବାଇଗଣ ଗୁଡ଼ାକ ବେଶୀ ପଚି ଯାଉଥିବ।
ବାଇଗଣ, ଲଙ୍କା ଏସବୁ ପଚି ଯାଉଛି।
କୋବି?
କୋବି ବି ଅଗ ପଚିଲାଣି।
ଅଗ ପଚିଗଲାଣି। ସାଡ଼େ ଆମର ଧାନ କ୍ଷୟକ୍ଷତି ହେଲା, ବିରି କ୍ଷୟକ୍ଷତି ହେଇଛି, ଆମର ଏପଟରେ ପନିପରିବା ମଧ୍ୟ କ୍ଷୟକ୍ଷତି ହେଉଛି।
ପୁଣି ୟାପରେ ଆଉ ନେକ୍ସଟ ପୁଣି ଆସିବ କ'ଣ କହୁଛନ୍ତି?
ନଭେମ୍ବରରେ ପୁଣି ବାତ୍ୟା ଆସିବ ବୋଲି।
ଆସିବ।
ତମେ ଦେଖୁଛ ନ୍ୟୁଜ୍?
ହଁ, କ'ଣ କହିବ?
ଭାସ୍କର ନ୍ୟୁଜ୍ ଦେଖିଥିଲ କି? ହସିଲେଣି ନନା। ବାଇଗଣ କିଲେ, କଖାରୁ କିଲେ ନେବା। ଘରେ କହିଲେ ପରିବା ନାହିଁ, କ'ଣ ଡାଲମା ଫାଲମା ହେବ, ଟିକେ ନେଇକିରି ଆସ। ଆଉ ବାଇଗଣ ଆଜି ଦାଦା କେତେ? 50। କଖାରୁ? ଆଉ ଇଏ ଯେଉଁ ଟମାଟୋ? ଟମାଟୋ 60। ବିନ୍ସଟା ଅଧିକା ଥିବ, 120। ଆଉ ଇଏ ଝୁଡ଼ଙ୍ଗ? 80 ଟଙ୍କା। ଆଉ ଅମୃତଭଣ୍ଡା, ଏ ବାତ୍ୟାରେ ଝଡ଼ିଥିବା ଅମୃତଭଣ୍ଡା? 20 ଟଙ୍କା ଅମୃତଭଣ୍ଡା। ହଉ, ଦେଇଦିଅ। ଯାହା ହଉ, ସକାଳୁ ସକାଳୁ 6ଟା ବେଳୁ ଆଙ୍କର ଦୋକାନ ଖୋଲା ହେଲାଣି। ରାତିରେ ଯାହା 4-5 ଘଣ୍ଟା ଶୁଆ ହେଉଥିବ, ଯାଉଥିବ 10ଟା ବେଳେ, ଆସି ଏତେ ବେଳାବେଳି ଦୋକାନ ଖୋଲୁଛ। ପରିବାପତ୍ର ସବୁ ପଚି ଯାଉଥିବ ଆଉ।
ଗଛ ପଚି ଯାଉଛି।
ଗଛ ପଚି ଯାଉଛି, ପାଣି ରହୁଛି ବିଲରେ।
ଯାଉଛି ଗଛ ଯିଏ ଲାଗିଥିଲା ବି ଅଧ ଭଳିଆ କ'ଣ ପଚି ଯାଉଛି। କିଏ କହୁଛି ଲୁଣା ବର୍ଷା ହେଇଛି, କ'ଣ କହିଛି?
ନା ବା, ବହୁତ ବର୍ଷା ହେଲା ଆଉ ସେପଟେ ଧାନ ନଷ୍ଟ।
ପାଣି ବହୁଛି, ପୁଣି ମେଘ ହେଲା।
ବିଲରେ ପଶିଲା ବେଳକୁ ଗୋଡ଼ ପଚ ପଚ ହଉଥିବ, ଆଉ ଗଛ କୋଉଠି ବଞ୍ଚିବ?
ସେ ହବନି।
ଏବେ ଅଳ୍ପ ଦିନ ହେଲା ଲଗା ହେଇଥାନ୍ତା ନା, ମାସେ ହେଇଯାଇଥିଲା ଆଉ କିଛି ହେଇନଥାନ୍ତା। ଚେର ଦେଇ ଦେଇଥିଲେ ଆଉ କିଛି ନାହିଁ।
ବାଂଲା ତ ଆସୁନି।
ହଁ, ଚେର ଆସିନି ଆଉ ଭଲ କି। ଆମ ଏପଟ ଅଞ୍ଚଳର ଇଏ ହେଉଛି ବହୁ ପୁରୁଣା ଗ୍ରୋସରୀ ଦୋକାନ। ମରିଗଲେଣି ଯିଏ କରିଥିଲେ, ଏଇ ଗୋଟେ ବର୍ଷ ହେଲାଣି। ଗଛ ଲତାରେ ଯେମିତି ଭରପୁର ହେଇଗଲାଣି ଏ ଘର। ସାଙ୍ଗମାନେ, ଆମେ ଯେଉଁ ନଦୀ ବିଷୟରେ କଥା ହେଉଥିଲେ, ଆଉ ଦୁଇ ପଦ କଥା କହି ଆମେ ବନ୍ଦ କରିବା ଏ ଚାପ୍ଟର। ଘରକୁ ଚାଲିଛି। ଗଙ୍ଗା ନଦୀ ଆସି ପଡ଼ିଛି ଆମର ବଙ୍ଗୋପସାଗରରେ। ଗଙ୍ଗା ନଦୀର ଯେଉଁ ଡେଲ୍ଟା ଅଞ୍ଚଳ ଗୁଡ଼ିକ ରହିଲା ଆମର, ଲାଗିଛି ସେପଟରେ ବାଂଲାଦେଶକୁ, ଏପଟରେ ଆମର ପଶ୍ଚିମବଙ୍ଗକୁ। ସବୁଠାରୁ ବଡ଼ ମ୍ୟାନଗ୍ରୋଭ ଫରେଷ୍ଟ ରହିଛି ସୁନ୍ଦରବନ ଅଞ୍ଚଳରେ ଭାରତର। ତମର ଗାଧୁଆ ପାଧୁଆ ସବୁ ସରିଗଲାଣି?
ଗାଧୁଆ, ଠାକୁର ପୂଜା।
ମା ମାନଙ୍କର ଘରେ ଖାଇବା ପିଇବା ନଥାଏ। ଦେଖ, ଗାଧେଇକିରି ଆସି ତାର ବିସ୍କୁଟ ପାଣି ଖାଉଛି। କଦଳୀ ଗୋଟେ କୋଉଠି ଭାଙ୍ଗି ପଡ଼ିଛି କି କ'ଣ, ମୋ ବୋଉ କହିଲା ଏ ଗଛଟା କଟା ହବ। ବାଇଗଣ ଆଣିଲି, କଖାରୁ ଆଣିଲି, ଏ କଦଳୀ କାନ୍ଦି ଏଇଖିନା ଆମର ଏଇଖିନା ଚାଲିବ ଆଉ। ନେଇଯା, ଘରକୁ ନେଇଯା। କହିଲି ତ କାଟି ଆଣିବାକୁ, ବୋଉ କହିଲା। ଇଏ ଆହୁରି ପାକଳ ହେଇଥାନ୍ତା, ଆହୁରି 15-20 ଦିନ ରହିଥାନ୍ତା। ଉପର ଫେଣାଟା ଯାହା ପାକଳ ହେଇଛି, ଆଉ ଚଳେଇ ଦିଅ। ଏଇ ଚାରିଟାକୁ ବା 20-25 ଟଙ୍କା ନେବ। ଆଜି ନୂଆ ଜିନିଷ ଗୋଟା ହେଉଛି ଆଉ କଦଳୀ ଗଛ ଭାଙ୍ଗିଛି, ମଞ୍ଜା ସବୁ ଆସିଗଲାଣି।
ବାତ୍ୟାରେ କଦଳୀ ଗଛ ଭାଙ୍ଗିଛି, ସେଇ ମଞ୍ଜା।
ମଞ୍ଜା। ଏରେ ଆମ ସେପଟ ବାଡ଼େ 2ଟା 3ଟା ଗଛ ଭାଙ୍ଗିଛି। ମୁଁ କାଲି ଯେଉଁ ସନ୍ଧ୍ୟାବେଳେ ଯାଇଥିଲି।
ସେ କଦଳୀ ହେଇଛି ନା?
କଦଳୀ ତା ଦେହରେ ହେଇନି, ମୋଡ଼ି ଦେଇଛି।
ସେ ଗଛ କଣ ଖିଆ?
ନା, କଦଳୀ କାନ୍ଦି ଭାଙ୍ଗିନି, ଖାଲି ଗଛ ଭାଙ୍ଗିଛି।
ଖାଲି ଗଛର ମଞ୍ଜା କଣ ଖିଆଯାଏ? ଖାଲି ଗଛ ମଞ୍ଜା ହେଇନଥିବ।
ଇଏ ମଞ୍ଜା ଆଉ କ'ଣ ହବ?
ମଞ୍ଜା, ସାରୁ।
ସାରୁ, ପୋଇଡଙ୍କ, ଆଳୁ ପଡ଼ିକିରି ଏ ତରକାରୀ ହବ। ସଜନା ପତ୍ର। ଆଉ ଦେଶୀ ଖାଦ୍ୟ ଚାଲୁ ଚାଲୁ। ଆଉ ବଢ଼ିଆ ସୂତା ବାହାରୁଛି ଆଉ। ଦେଖ, ବଢ଼ିଆ ସୂତା ବାହାରୁଛି। ତାକୁ ଦିଅ। ତୁ କ'ଣ କରିବୁ?
ସିଲେଇ କରିବ।
ହଁ।
ସିଲେଇ କରିବ।
ସିଲେଇ କରିବ ନେଇକିରି। ଦେ ତାକୁ ଟିକେ ଦେ। ଏଇ ଲାଗିବ କୋଉଠି?
ଡ୍ରେସ୍ ପଟା ଲାଗିଲେ କଷ।
କଷ ହେଇଯିବ। ବର୍ଷା ଲାଗି ରହିଛି ଆଉ ବସିକିରି ଏଇଠି ରୋଷେଇବାସ ତାଙ୍କର ଚଲେଇଛନ୍ତି। ଆଉ କ'ଣ କରାଯିବ କୁଆଡ଼େ?
ଅଳ୍ପ ଜାଗା, ସେଇଥିରେ କରିଦେଉଛୁ ଆଉ।
ମଞ୍ଜା ତରକାରୀ।
ମଞ୍ଜା, ସଜନା ପତ୍ର।
ମଞ୍ଜା, ସଜନା ପତ୍ର ଏପଟେ ରହିଛି, ଦେଖନ୍ତୁ।
ପୋଇଡଙ୍କ। ପୋଇ, ସାରୁ, ଆଳୁ।
ଏ ପଡ଼ିବ ସବୁ ଆଉ। ହଳଦୀ, ଲୁଣ ପଡ଼ିବ। ଆଉ ମସଲା କ'ଣ ମାମା ବଟା ହେଇଛି? ଲୁଣ ଟିକେ ପଡ଼ିବ ଆଉ ଏ ମସଲା ସେ ଟିକେ ସନ୍ତୁଳା ହେଲା ପରେ ଦିଆହେବ। ବେସର ପକା ହେଇ କିଛି ସମୟ ବସିଲା ପରେ ସେ ସିଝି ଯାଇଛି। ଏବେ କ'ଣ ସଜନା ଶାଗ ପଡ଼ିବ?
ଶାଗ ପଡ଼ିବ।
ଶାଗ ପଡ଼ିବ, ହଉ, ପକେଇ ଦିଅ। ସମୟ ସାଙ୍ଗମାନେ 12ଟା ବାଜିଗଲାଣି। ଖରା ଏବେ ଟିକେ ବଢ଼ିଆ ହେଲା। ସକାଳେ ମେଘ ପାଣିପାଗ ରହିଥିଲା, ଆକାଶ ମେଘାଚ୍ଛନ୍ନ ଥିଲା। ଏବେ ଆକାଶ ଟିକେ ପରିଷ୍କାର ହେଇଗଲାଣି, ଧଳା ଧଳା ବାଦଲ ଗୁଡ଼ିକ ଆସିଗଲେଣି। ଧୀରେ ଧୀରେ ଟିକେ ପରିଷ୍କାର ହେଇଯିବ ଆଉ ପାଗ। ଆଉ ଖରାଟା ନିହାତି ଏବେ ଟିକେ ଦରକାର। ବସିଲୁ ଅଫିସର ଭଳିଆ, ତୁ କେମିତି ବସିଥିଲୁ? ଟିକେ ଆଉ ଗୋଟେ ଭଲ ଦେଖାଯାଉଛି ନଟ। ଟିକେ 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 ହେ ବସ୍ ବା। ଗୋଟା କେମିତି ପକେଇଦେଲୁ ନଟ ଆସି ବସିଥିଲୁ କିଏ କୋଉ ଷ୍ଟାଇଲ? ଟିକେ ବସୁନୁ ଗୋଟା ଟିକେ ଏତେ ନା, ସେମିତି ନୁହଁ ନା, ଗୋଟା ଗୋଡ଼ ଉପରେ କେମିତି କ'ଣ? ହଁ, ନା, ସେମିତି ନୁହଁ, ସେମିତି ନୁହଁ। ହଁ।
ବାବୁଙ୍କ ଭଳିଆ ଯୋଉ ଭାଙ୍ଗି।
ବାବୁଙ୍କ ଭଳିଆ। କୁଆଡ଼େ ଯିବ ବାବୁ? ଗାଡ଼ି ନବ? ହଉ ଯାଅ। ଗାଡ଼ି ଧୋଇ ଦେଇ ଆଣିବୁ ଟିକେ ନା ଡେରି ହବ ତ?
ଗାଡ଼ି କୋଉଠୁ ସୋରୁମରେ?
ନା, 50 ଟଙ୍କା ନବ ସେଠି ଧୋଇ ଦେଇ ଆଣିବାକୁ।
ତୋର କାଳୀ ପୂଜା ହଉଛି, କାଳୀ ପୂଜା ଜନ୍ମଦିନ ନା?
ହଁ, କାଳୀ ପୂଜାରେ ଗାଡ଼ି।
ସେଇଦିନ ତ ଏକାଥରେ ଧୋଇବ ଆଉ।
ହଁ, ସେଇଦିନ ଧୋଇ ଦେଇ। ହଁ, କୁହ। ତୋ ଜନ୍ମଦିନରେ ବାଣ ଫୁଟେଇବା। ନଟ ଜନ୍ମଦିନରେ ବାଣ ଫୁଟା ହବ।
ଆବେ ଉଡ, ଘର କାମ ସାବାଡ଼ କରିବି ସାବାଡ଼।
ଆଜି ନୂଆ ଘର ତିଆରି ହଉଛି, ଗାମଛାରେ ଆଜି ତିଆରି ହବ। ହଉ, ତିଆରି କର।
ଯା ଭିତରକୁ ଯା, ଦେଖିବୁ।
ଯା ଭିତରକୁ ଯା।
ଘରଟା ହେଇନି। ଆଉ ରହିଥା, ରହିଥା, ଏଇଟା ବାନ୍ଧ ଏଇ ଷ୍ଟଲଟା। ପୁଅ, ଏଇ ଷ୍ଟଲଟା ଆଗରେ ଲଗେଇଦେଲେ ତ ବଢିଆ ହବ। ଏଇ ଷ୍ଟଲଟା, ହଇ, ଏଇ ଷ୍ଟଲଟା ପକେଇଦେ। ନା, ଷ୍ଟଲଟା ପକା ହବନି। ନା, ଷ୍ଟଲଟା ବଢିଆ ଦେଖାଯାଉଛି। ଷ୍ଟଲଟା ହେଲେ ଭିତର ଦେଖାଯିବ। ହଁ, ଭିତର ଦେଖା ଆଉ।
ପଦାକୁ ଚାଲ ଯିବା। ବର୍ଷା ଗାଜି ଗାଜିକିରି ଗଲାଣି ଗୋଟା ଅସରା, ପୁଣି ପାଗ ଟିକେ ସଫା ହେଲାଣି। ଏ ବର୍ଷା ବା ଏ ବର୍ଷା ଛାଡ଼ିବନି ନା କ'ଣ?
ନା।
କାହିଁକି?
ଛାଡ଼ିଲେ ଆମ ଭଲ।
କାହିଁକି?
ଛାଡ଼ିଗଲେ ଖରାପ, ସ୍କୁଲ ଟ୍ୟୁସନ ବନ୍ଦ ହବ।
ସ୍କୁଲ ଟ୍ୟୁସନ ବନ୍ଦ ହବ। ଏଇଟା ଗଧିଆଟା ଆଉ ଯାହା ସେଇ ନାଇଁ କମ ମାର୍କ ରଖୁଛି ଆଉ ଲିଟିଲ ଭଳିଆ କିଏ ହବ?
ଆଉ ଯୋଉଦିନ ସ୍କୁଲ ଥିବ ତାକୁ ବା ନିଦ ଲାଗେ।
ନିଦ ଲାଗେ?
ପ୍ରତ୍ୟେକ ଦିନ ନିଦ ଲାଗେ।
ଆଉ ଲିଟିଲ ମୋର ସୁନା ଝିଅଟି। ଲିଟିଲ ସବୁଥିରେ ଫାଷ୍ଟ। ଲିଟିଲ, ତୁ ସବୁଥିରେ ଫାଷ୍ଟ ନୁହଁ?
ଆଉ ମୁଁ ଫାଷ୍ଟ ଗୋଟେ ପରୀକ୍ଷାରେ।
ହଁ, ତୁ କେତେବେଳେ ଗୋଟା ପରୀକ୍ଷାରେ ହେଇଯାଇଥିଲୁ ନା କ'ଣ? ଝିଅକୁ ପାରିବୁ କ'ଣ କିରେ? ହେଲିକପ୍ଟର ଆଇଲାଣି, ନେତା ମନ୍ତ୍ରୀମାନେ ଆସୁଛନ୍ତି ବାତ୍ୟା ପରିଦର୍ଶନରେ। ହେଲିକପ୍ଟର ଯାଉଛି, ହେଲିକପ୍ଟର। ହଁ, ସେ ସେପଟକୁ ଯାଇଥିଲେ, ଦେଖିଲ ଧନ? କିଏ ଯାଉଛନ୍ତି ତା ଦେହରେ?
ମୁଖ୍ୟମନ୍ତ୍ରୀ।
କ'ଣ ସବୁ ଆମର ଧଣିଆ ପଡ଼ିଥିଲା, ହେଇଗଲାଣି ନା?
ମାସେ ଖଣ୍ଡେ ଖଣ୍ଡେ ହେଇଯିବ।
ହେଇଯିବ। ଏ ଦେଖ, ସବୁ ଯାକ ଗଛ ସାଙ୍ଗମାନେ ଉଠି ଯାଇଛି। ଯୋଉ ମୁଠାଏ ଧଣିଆ ପଡ଼ିଥିଲା, ତା ଦେହରେ କେତେ ଗଛ ଉଠିଛି। ଯୋଉ ବର୍ଷା ହେଲା, ମୁଁ ଆଣିକିରି ଏଇଠି ୟାକୁ ରଖିଦେଇଛି। ଆଉ ବର୍ଷା ମାଡ଼ ଏଇଠି ହେଇନି, ସେ ତାର ଗୋଟେ ଗୋଟେ କରି ସବୁ ଉଠିଗଲାଣି। ଆଉ 10 ଦିନ ବେଳକୁ ଧଣିଆ ସବୁ ଉପୁଡ଼ା ହବ ଆଉ ଗୋଟା ଗୋଟା। ଆଉ ଓହ୍ଲେଇଆ, ଓହ୍ଲେଇଆ।
ମୁଁ ଯାଇପାରିବିନି, ମତେ ନିହାତି ବାବା।
ଲିଟିଲଟା ଆମ ସରୁଆଟା, ସେ ଚଢ଼ିଯିବ। ଜଳକୁଆ ଦେଖିଲୁଣି?
ଜଳପୁଆ ନୁହଁ, ସେଟା ଢାଉକଟା।
ଢାଉକ? ଓହୋ, ଆରେ ଆରେ, ହଁ ରେ, ଢାଉକ। ହେ, ସେମିତି ନୁହଁ। ଥରେ ଆମ ଗାଁକୁ ଗୋଟେ ଢାଉକ ଧରାଳି ଆସୁଥିଲା। ଏବେ ଆଉ ଢାଉକ ଧରାଳି ଆସୁନାହାନ୍ତି। ଆଗେ ସବୁ ଢାଉକ ଧରାଳି ସବୁ ଆସନ୍ତି ବା। ହେଲା, ଏଇ ହାତ ଏମିତି କରିବୁ, ହେଇ ଏମିତି ଏଇଠି ରଖିବୁ, ଏମିତି ଚାରିଟା ଆଙ୍ଗୁଠି ଏଇଠି ରହିବ, ଏଇ ବିଶି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି ଭିତରେ ହାତ ଏମିତି ରହିବ। ତାପରେ ତାକୁ ଫୁଙ୍କିଲେ ସେ ଢାଉକ ଭଳିଆ ବୋବେଇବ। ସିଏ କ'ଣ କରନ୍ତି ନା, ପଞ୍ଜୁରୀ ଭିତରେ ଗୋଟେ ଢାଉକକୁ ରଖିଥିବେ। ସେ ଢାଉକଟା ଖାଲି ଏପଟ ସେପଟ ସେ ପଞ୍ଜୁରୀ ଭିତରେ ହେଉଥିବ। ଢାଉକ ଯିଏ ଧରିବ, ସିଏ ସେଇ ଲୁଚି କରି କ'ଣ କରିବ ନା, ହାତରେ ଏମିତି ବୋବେଇବ, ଯାହାଫଳରେ ଦଳ ଗଡ଼ିଆରେ ଯେଉଁ ସବୁ ଢାଉକ ସବୁ ଥିବେ, ସେ ସବୁ ବାହାରିକିରି ଆସି ସେ ଗୋଟା ଜାଲ ଗୋଟେ ପାଖରେ ରଖିଥିବ, ସେ ଜାଲରେ ଆସି ଗୁରେଇ ହେଇ ସବୁ ପଡ଼ିଯିବେ। ଏମିତି ବୋବେଇବ ହେଇନା। ଏଇଟା ମୁଁ ଚତୁର୍ଥ ପଞ୍ଚମରେ ଯେତେବେଳେ ପଢ଼ୁଥିଲି, ସେଇ ସମୟରେ ବାସି ଆଗେ ଚାରିଟା ଆଙ୍ଗୁଳିକୁ, ଏଇ ଯୋଉ ଏପଟ ଚାରିଟା ଆଙ୍ଗୁଳି, ଚାରିଟା ଆଙ୍ଗୁଳିକୁ ଏ ଆଙ୍ଗୁଠି ଭିତରେ ରଖ, ରଖିଲୁ।
ହାତେ କରିଦେଲ।
ତାପରେ ତାକୁ ଜାବୁଡ଼ି ଦେ। ତାପରେ ଏଇଠି ଦୁଇଟା ଟିକେ ଫାଙ୍କା ଭଳିଆ ରଖ। ଫାଙ୍କା ରଖି ଏଥିରେ ଫୁଙ୍କିକି ହାତଟାକୁ ଇଏ କରିବୁ। ତୋର ହଉନି, ତୋର ହଉନି। ନଖ ଯା କାଟେ ଯା। ଏଇଠି ନଖ ବଢ଼େଇଲୁଣୁ। ହଁ।
ସେ ଡାଉଲ କେତେ ସବୁ ଶିଖିବା ପାଇଁ କେତେ ଟଙ୍କା ନେଇଥିଲା?
ଟଙ୍କାଟା ନେଇଥିଲା ସେତେବେଳେ, ଟଙ୍କାଟା ଯାଏ, ଏବେ 10 ଟଙ୍କା ସେୟା। ଧନ ଆମର ଚେଷ୍ଟା କରୁଛି ଢାଉକ ବୋବେଇବା ପାଇଁ, କିନ୍ତୁ ହଉନି, ହଉନି। ହଉ ହଉ ହଉ, ପବନ କୁଆଡ଼େ ବାହାରି ପଳେଇ ଯାଉଛି ତାର। ପାଣିପାଗ ଆଜି ଏମିତି ଖରା ବର୍ଷା, ମଝିରେ ଦୁଇ ଅସରା ବର୍ଷା ହେଇଯାଇଛି। କାଲି ରାତିରେ ବର୍ଷା ହେଇଥିଲା। ଶ୍ରୀ ଅରବିନ୍ଦ ମୁଦୁଲି ଚାଲିଗଲେଣି, କିନ୍ତୁ ତାଙ୍କ ଗୀତ ଗୁଡ଼ିକ ମୋତେ ମଧ୍ୟ ଭଲ ଲାଗେ। ତାଙ୍କର ଗୋଟେ ଗୀତ ଥିଲା, ମନେ ଥିବ, ଦେଖ ଆଗକୁ କ'ଣ ହେଉଛି, ଦେଖ ଆଗକୁ କ'ଣ ହେଉଛି। ପ୍ରକୃତି ଯେଉଁ ଭଳିଆ ଲୀଳା ଖେଳା ଚଲାଇଛି, ଆଗକୁ କ'ଣ ହେଉଛି ଖାଲି ଅପେକ୍ଷା କରନ୍ତୁ। ବିଶ୍ୱର ତାପମାତ୍ରା ଯେଉଁ ପରିମାଣରେ ବଢ଼ୁଛି, ଆଗକୁ ଆହୁରି ବାତ୍ୟା ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇଯାଅ। ଏବେ ଫିଲିପାଇନ୍ସରେ ଗୋଟେ ବାତ୍ୟା ହେଇଛି ଏଇ 3-4 ଦିନ ଭିତରେ ବୋଧେ। ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ବନ୍ୟା ହେଇଯାଇଛି, ଭୂସ୍ଖଳନ ମଧ୍ୟ ଅନେକ ଜାଗାରେ ହେଇଛି। ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।